ଅବକାରୀ ବିଭାଗର ଚଢାଉ। 204 ଲିଟର ଦେଶୀ ମଦ, 4 ବାଇକ୍ ସହ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଲକଡାଉନ ସମୟରେ ବି ଚୋରା ଦେଶୀ ମଦ ବେପାରୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ବାରମ୍ବାର ପୋଲିସ ଏବଂ ଅବକାରୀ ବିଭାଗ ହାତରେ ଧରାପଡ଼ୁଥିଲେ ସୁଦ୍ଧା ଚୋରା ଦେଶୀ ମଦ ବେପାରୀ ସେମାନଙ୍କର କାରବାର ବନ୍ଦ କରିବାର ନାଁ ଧରୁନାହାନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅବକାରୀ ବିଭାଗ ଅଧିକାରୀ ମନୋଜ ବାରିକ ସଦଳବଳେ ବାଣପୁର ବିଭିନ୍ନ ସ୍ଥାନରେ ଚଢାଉ କରିଥିଲେ। ଚଢାଉ ସମୟରେ 5 ଜଣ ଚୋରା ଦେଶୀ ମଦ ବେପାରୀଙ୍କୁ ଧରିବା ସହ ସେମାନଙ୍କଠାରୁ 204 ଲିଟର ଦେଶୀ ମଦ ଜବତ କରିଛନ୍ତି। ଅବକାରୀ ବିଭାଗ ପକ୍ଷରୁ 5 ଜଣ ଚୋରା ଦେଶୀ ମଦ ବେପାରୀଙ୍କ ନାଁରେ ଆଜି ପୃଥକ ପୃଥକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ସମସ୍ତଙ୍କ ଘର ବାଣପୁର ଅଞ୍ଚଳରେ ବୋଲି ବାଲୁଗାଁ ଅବକାରୀ ବିଭାଗ ଓଆଇସି ମନୋଜ ବାରିକ ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, ବାଲୁଗାଁ ଓ ବାଣପୁର ଅଞ୍ଚଳରେ ବ୍ୟାପକ ଚୋରା ଦେଶୀ ମଦ କାରବାର ହେଉଥିବା ନେଇ ପୂର୍ବରୁ ଅବକାରୀ ବିଭାଗ ନିକଟରେ ଅଭିଯୋଗ ହୋଇଆସୁଥିଲା। ତେଣୁ ଅବକାରୀ ବିଭାଗ ବାଣପୁର ଅଞ୍ଚଳରେ ଅତର୍କିତ ଚଢାଉ କରି ଏହି ଦେଶୀ ମଦ ଜବତ କରିବା ସହ ବହୁ ପୋଚ ନଷ୍ଟ କରିଛି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।